ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡିଶା। ବିଧାନସଭାରେ ଆଜି ପୁଣି ଉଠିପାରେ ସୀମା ବିବାଦ ପ୍ରସଙ୍ଗ। ଏ ବିବାଦ ନେଇ ବିଜେପି ମୁଲତବୀ ପ୍ରସ୍ତାବ ରଖିଥିବାରୁ ଏହା ଉପରେ ଗୃହରେ ସରଗରମ ଆଲୋଚନା ବି ହୋଇପାରେ। କୋଟିଆ ସମେତ ରାଜ୍ୟର ସୀମାରେ ପଡ଼ୋଶୀ ରାଜ୍ୟର ଦାଦାଗିରି ପ୍ରସଙ୍ଗ ଉଠାଇକି ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ଏଥିସହ ପ୍ରଶ୍ନକାଳରେ ଚାଷୀ ଓ ଚାଷ ପ୍ରସଙ୍ଗ ଉଠିବାର ସମ୍ଭାବନା ବି ରହିଛି, ଯାହାକୁ ନେଇ ଗୃହରେ ସରଗରମ ଆଲୋଚନା ହୋଇପାରେ। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ ଆଦି ବିଭାଗ ଉପରେ ଆଲୋଚନା କରାଯିବ। ବିଧାନସଭା ପରିସରରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ, ତାଙ୍କ ପାଖକୁ ଯିବା। ମହେଶ, ଆଜି ସୀମା ବିବାଦ ପ୍ରସଙ୍ଗକୁ ନେଇ ବିଜେପି ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛି ତା ଉପରେ ଆଲୋଚନା ହୋଇପାରେ, କିନ୍ତୁ ପ୍ରଶ୍ନକାଳରେ ଚାଷୀ ଓ ଚାଷ ପ୍ରସଙ୍ଗ ଯାହାର ସମାଧାନ ହୋଇପାରିନି ତାକୁ ନେଇ ମଧ୍ୟ ସରଗରମ ହୋଇପାରେ ଆଲୋଚନା। କଣ ଆଶା କରାଯାଉଛି, କେମିତି ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଆଜି ଯେଉଁ ରହିଛି ବିଧାନସଭା, ଆଜି ବେସରକାରୀ କାର୍ଯ୍ୟ ଦିବସ ରହିଛି ଏବଂ ବେସରକାରୀ କାର୍ଯ୍ୟ ଦିବସ ଯଦି ଦେଖାଯିବ ତାହେଲେ ଦୁଇଟି ବିଲ୍ ଆଣି ଆସିବାର ଅଛି। ମୋହନ ମାଝୀ ଯିଏ ଆଣିବେ whistle blower protection bill 2020 ଏବଂ ମୁକେଶ ମହାଲିଙ୍ଗ ଆଣିବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁ ସଂଶୋଧନ କରାଯାଉ, ଏ ସମ୍ପର୍କିତ ଦୁଇଟି ପ୍ରାଇଭେଟ ବିଲ୍ ରହିଛି। ଏବଂ ତା ସହିତ ଯଦି କୁହାଯିବ ଯେ ଛଅଟି ସଂକଳ୍ପ, ସେଥିମଧ୍ୟରୁ ପ୍ରଫୁଲ୍ଲ ସାମଲ ଯିଏ ରହିଛନ୍ତି ବିଧାୟକ, ବିଜେଡି ବିଧାୟକ, ତାଙ୍କର ଚାରିଟି ସଂକଳ୍ପ ରହିଛି ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ଯିଏ ରହିଛନ୍ତି ମୋହନ ମାଝୀ, ତାଙ୍କର ମଧ୍ୟ ଦୁଇଟି ସଂକଳ୍ପ ରହିଛି। ଏ ତାଙ୍କ ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ସମସ୍ୟା ନେଇକି ସେମାନେ ସଂକଳ୍ପ ଆଣିବେ। ଏବଂ ଅପରପକ୍ଷରେ ଯଦି କୁହାଯିବ, ଯେଉଁ କଥା କହୁଥିଲେ ଯେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଏଥିରେ କୃଷି, କୃଷକ ସଶକ୍ତିକରଣ ବିଭାଗ, ସମବାୟ, ଖାଦ୍ୟ ଯୋଗାଣ ବିଭାଗ ସହିତ ସ୍କୁଲ ଏବଂ ଗଣଶିକ୍ଷା, ଉଚ୍ଚଶିକ୍ଷା ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ନିଶ୍ଚିତ ଭାବରେ ଯେହେତୁ କୃଷି, କୃଷକ ସଶକ୍ତିକରଣ ବିଭାଗ ରହିଛି ଏବଂ ସେ ସମ୍ପର୍କରେ ମଧ୍ୟ ସରଗରମ ଆଲୋଚନା ହେବ। ଏବଂ ଖାଦ୍ୟ ଯୋଗାଣ ବିଭାଗ ଯେହେତୁ ରହିଛି, ଧାନ କିଣା ନେଇକି ଯଦିଓ ଧାନ କିଣା ଅବ୍ୟବସ୍ଥା ନେଇକି ଯଦିଓ ଆଲୋଚନା ହେଇଛି, ତେବେ ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନାରେ ସ୍ଥାନ ପାଇବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବରେ ଏ ଯେଉଁ ସୀମା ବିବାଦ ରହିଛି, ରାଜ୍ୟର ଯେଉଁ ଓଡ଼ିଶା ସୀମାକୁ ଲାଗିକି ଯେଉଁ ଗାଁ ଗୁଡ଼ିକ ରହିଛି ସେଥିରେ ସବୁ ସୀମା ବିବାଦ ଲାଗି ରହିଛି ପଡ଼ୋଶୀ ରାଜ୍ୟ ସହିତ। ସେ ସମ୍ପର୍କିତ ଯେଉଁ ମୁଲତବୀ ପ୍ରସ୍ତାବଟି ବିଜେପି ତରଫରୁ ଦିଆଯାଇଛି, ତାକୁ ବିଜେପି ତରଫରୁ ତାକୁ ହିଁ ଆଲୋଚନା କରାଯିବ। ଏବଂ ନିଶ୍ଚିତ ସୀମା ବିବାଦ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହେବ ମୁଲତବୀ ପ୍ରସ୍ତାବ, ସେ ନିଶ୍ଚିତ ଭାବରେ ଆଲୋଚନା ସରଗରମ ରହିବ। ଏବଂ ନିକଟ ଅତୀତରେ ଯେହେତୁ ଜାଣିଥିବେ ଯେଉଁ କୋଟିଆରେ ଯେଉଁଭଳି ଭାବରେ ଆନ୍ଧ୍ର ଅନୁପ୍ରବେଶ କରି ପଞ୍ଚାୟତ ନିର୍ବାଚନ କଲା ଏବଂ ବର୍ତ୍ତମାନ ମାମଲା ସୁପ୍ରିମକୋର୍ଟରେ ରହିଛି, ତେଣୁ ତାକୁ ନେଇକି ବିରୋଧୀ ଦଳ ସମେତ ବିଭିନ୍ନ ସ୍ଥାନରୁ ଉଦ୍ବେଗ ପ୍ରକାଶ ପାଇଥିଲା। ତେଣୁ ଏ ସମ୍ପର୍କିତ ଯେହେତୁ ଆଲୋଚନା ହେବ, ଇଏ ନିଶ୍ଚିତ ଭାବରେ ସରଗରମ ରହିବ ଗୃହ। ଏବଂ ଯେହେତୁ ବେସରକାରୀ କାର୍ଯ୍ୟ ଦିବସ ଆଜି ରହିଛି, ସରକାରୀ କୌଣସି ବିଲ୍ କିମ୍ବା ରିପୋର୍ଟ ଉପସ୍ଥାପନ ହେବ ନାହିଁ ଏବଂ ଯାହା ଆସିବ ଯେଉଁ ଏମଏଲଏ ବା ବିଧାୟକମାନେ ଯାହା ରହିଛନ୍ତି ସେମାନେ ତାଙ୍କର ଯାହା ନିର୍ବାଚନ ମଣ୍ଡଳୀ ସଂକଳ୍ପ କୁହାଯାଉ ବା ପ୍ରାଇଭେଟ ବିଲ୍ ଯଦି କିଛି ଥାଏ ତାକୁ ମଧ୍ୟ ଗୃହରେ ଆଗତ କରିବେ। ତେଣୁ ଯଦିଓ ବେସରକାରୀ କାର୍ଯ୍ୟ ଦିବସ ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଯେହେତୁ ବିଭିନ୍ନ ପ୍ରସଙ୍ଗ ରହିଛି, ପ୍ରଶ୍ନକାଳଠୁ ନେଇକି ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ତେଣୁ ନିଶ୍ଚିତ ଭାବରେ ଆଜିର ଦିନଟି ମଧ୍ୟ ବେଶ ସରଗରମ ରହିବ। ସ୍ୱାତି।
ଧନ୍ୟବାଦ ମହେଶ ବର୍ତ୍ତମାନ ସୂଚନା ପାଇଁ। ଆଜି ଯେ ଗୃହ ସରଗରମ ରହିପାରେ, ବେସରକାରୀ କାର୍ଯ୍ୟ ଦିବସ ଏବଂ ସୀମା ବିବାଦ ପ୍ରସଙ୍ଗରେ ଯେହେତୁ ବିଜେପି ତରଫରୁ ମୁଲତବୀ ପ୍ରସ୍ତାବ ରଖାଯାଇଛି ସେ ନେଇ ଆଲୋଚନା ହୋଇପାରେ। ଅନ୍ୟପଟେ ଚାଷୀ ଚାଷ ପ୍ରସଙ୍ଗରେ ମଧ୍ୟ ପ୍ରଥମ 3 ଦିନ ଗୃହ ଅଚଳ ହୋଇଥିଲା ଏବଂ ତାକୁ ନେଇ ଆଲୋଚନା ପରେ ସର୍ବଦଳୀୟ ବୈଠକରେ ହୋଇଥିଲା ନିଷ୍ପତ୍ତି। ଆଲୋଚନା କିନ୍ତୁ କୌଣସି ସଫଳତା ବାହାରି ନଥିଲା, ନିଷ୍କର୍ଷ ବାହାରି ନଥିଲା। ତେଣୁ ଆଜି ତାକୁ ନେଇ ପ୍ରଶ୍ନକାଳରେ ମଧ୍ୟ ଆଲୋଚନା ହୋଇପାରେ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ନେଇ ଆଜି ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଆରୋରାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ପାଞ୍ଚ ରାଜ୍ୟରେ ହେବାକୁ ଥିବା ନିର୍ବାଚନ ନେଇ ପ୍ରସ୍ତୁତିର ସମୀକ୍ଷା ହେବ। ତାରିଖ ଘୋଷଣା ନେଇ ବୈଠକରେ ଆଲୋଚନା ହୋଇପାରେ। କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ ସହ ପୁଡୁଚେରୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାବାଦ ଖାଲି ଥିବା କିଛି ଲୋକସଭା ଓ କିଛି ରାଜ୍ୟରେ ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଓଡ଼ିଶାର ପିପିଲି ଆସନ ପାଇଁ ଉପନିର୍ବାଚନ ହେବାର ଅଛି। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ରାଜନୈତିକ ଅଚଳାବସ୍ଥା, ଲାଗୁ ହୋଇପାରେ ରାଷ୍ଟ୍ରପତି ଶାସନ।
ଉପରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନମ ଏଥିପାଇଁ ସୁପାରିଶ କରିଛନ୍ତି। କଂଗ୍ରେସ ସରକାର କ୍ଷମତାଚ୍ୟୁତ ହେବା ଏବଂ ବିଜେପି ଓ ସହଯୋଗୀ ମେଣ୍ଟ ସରକାର ଗଢ଼ିବା ପାଇଁ ମନା କରିବାର 24 ଘଣ୍ଟା ପରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ସମ୍ଭାବନା ସୃଷ୍ଟି ହୋଇଛି। ଗତ ସୋମବାର କଂଗ୍ରେସ ଆସ୍ଥା ଭୋଟରେ ବହୁମତ ସାବ୍ୟସ୍ତ କରିବାରେ ବିଫଳ ହୋଇଥିଲା। ମୁଖ୍ୟମନ୍ତ୍ରୀ ଭି ନାରାୟଣସାମୀ ତାଙ୍କ ଇସ୍ତଫା ପତ୍ର ଉପରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ। ଏଥିସହ ଅଭିଯୋଗ ଆଣିଥିଲେ, ସରକାର ଭାଙ୍ଗିବାରେ ବିଜେପି ଯେଉଁ ଷଡ଼ଯନ୍ତ୍ର କରିଛି, ଆଗାମୀ ନିର୍ବାଚନରେ ପୁଡୁଚେରୀବାସୀ ତାର ଜବାବ ଦେବେ। ପରେ ବିଜେପି ରାଜ୍ୟ ସଭାପତି ଭି ସ୍ୱାମୀନାଥନ କହିଥିଲେ, ସହଯୋଗୀ All India NR Congress, All India Anna Dravida Munnetra Kazhagam ଦଳ ସହ ମିଶି ବିଜେପି ସରକାର ଗଢ଼ିବ। ଏଥିସହ ମୁଖ୍ୟମନ୍ତ୍ରୀ ନାରାୟଣସାମୀ ପୂର୍ବତନ ଉପରାଜ୍ୟପାଳ କିରଣ ବେଦୀଙ୍କୁ କଟୁ ସମାଲୋଚନା କରିଥିଲେ। ବିରୋଧୀ ଦଳ ସହ କିରଣ ବେଦୀ ହାତ ମିଳାଇଥିବା ଅଭିଯୋଗ ଆଣିଥିଲେ। କଂଗ୍ରେସ ଦଳର ବିଧାୟକମାନେ ଏକଜୁଟ ଅଛନ୍ତି, କିନ୍ତୁ କେନ୍ଦ୍ର ସରକାର ଯଥେଷ୍ଟ ଅନୁଦାନ ନ ଦେଇ ପୁଡୁଚେରୀ ଲୋକଙ୍କ ସହ ବିଶ୍ୱାସଘାତକତା କରିଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ଆଣିଥିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର 2 ନମ୍ବର ଜୋନ୍ ପାଇଁ ଉପନିର୍ବାଚନ ଆରମ୍ଭ ହୋଇଛି। 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସମେତ କାଣ୍ଡେତରା ସମିତି ସଭ୍ୟ ଓ ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ପଞ୍ଚାୟତ ସମିତି ସଭ୍ୟ, ସିନାପାଲି ସଦର ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ମତଦାନ ସାବ୍ୟସ୍ତ କରିବା ପାଇଁ ସକାଳ 7ରୁ ଭୋଟ ଗ୍ରହଣ କେନ୍ଦ୍ର ଆଗରେ ଲୋକଙ୍କ ଭିଡ଼ ଲାଗିଛି। ମତଦାତା ଧାଡ଼ିରେ ଆସି ବାଲଟ ପେପର ଜରିଆରେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଦିଲ୍ଲୀକୁ କରୋନା ଡର, ଏଥିପାଇଁ କଠୋର ହେଲେ ସରକାର। କଡ଼ାକଡ଼ି ହେଲା କଟକଣା। କୋଭିଡ ନେଗେଟିଭ ରିପୋର୍ଟ ନଥିଲେ 5 ରାଜ୍ୟବାସୀଙ୍କୁ ଦିଲ୍ଲୀ ପ୍ରବେଶ ମନା। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ପଞ୍ଜାବ ପାଇଁ କଟକଣା ଲାଗିଛି। ଏସବୁ ରାଜ୍ୟର ଲୋକେ ଏବେ ଦିଲ୍ଲୀ ଯିବାକୁ ହେଲେ RT-PCR Covid negative report ଦେଖାଇବା ବାଧ୍ୟତାମୂଳକ। ରିପୋର୍ଟ 72 ଘଣ୍ଟାରୁ ଅଧିକ ପୁରୁଣା ହୋଇନଥିବା ଆବଶ୍ୟକ। ଆଉ ଯଦି ଦିଲ୍ଲୀରେ ପ୍ରବେଶ ହୋଇପାରୁନି, ତେବେ ଲୋକଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିପାରେ। ଏହି ନୂଆ ନିୟମ ଆସନ୍ତା 26 ତାରିଖ ଶୁକ୍ରବାର ମଧ୍ୟରାତ୍ରରୁ ଲାଗୁ ହେବ। ଏହି ନୂଆ ନିୟମ ମାର୍ଚ୍ଚ 15 ଯାଏଁ ଲାଗୁ ହେବ। ଦେଶରେ 24 ଘଣ୍ଟାରେ କରୋନା ନେଲାଣି 104 ଜୀବନ। ମୃତ୍ୟୁ ସଂଖ୍ୟା 1,56,567କୁ ବୃଦ୍ଧି ପାଇଛି। ଦିନକରେ 13,742 କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ଏଯାଏଁ ସୁସ୍ଥ ହେଲେଣି 1,07,26,702 ଆକ୍ରାନ୍ତ। ଏବେ ବି 1,46,907 କରୋନା ରୋଗୀ ଚିକିତ୍ସାଧୀନ ଅଛନ୍ତି। ଦିନକରେ ଆଜି ଦେଶରେ 104 ଜଣଙ୍କ ଜୀବନ ଯାଇଛି ଏବଂ ତାକୁ ଆଖି ଆଗରେ ରଖି ଦିଲ୍ଲୀ ସରକାରଙ୍କ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ଦିଲ୍ଲୀରେ 5ଟି ରାଜ୍ୟର ପ୍ରବେଶ ମନା। ଯଦି କୋଭିଡ ନେଗେଟିଭ ରିପୋର୍ଟ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଦିଲ୍ଲୀ ଯାଇପାରିବେନି। ଏସବୁ ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ପଞ୍ଜାବ। ଏ 5ଟି ରାଜ୍ୟର ରାଜ୍ୟବାସୀଙ୍କୁ ଯଦି ଦିଲ୍ଲୀ ଯିବାକୁ ପଡୁଛି 26 ତାରିଖ ପରଠାରୁ, ତାହେଲେ ଯେଉଁ ନୂଆ ନିୟମ ଦିଲ୍ଲୀ ପାଇଁ କରାଯାଇଛି ତାହା ହେଉଛି, ଆପଣଙ୍କ ପାଖରେ ଯଦି RT-PCR negative report ନାହିଁ, ତାହେଲେ ଆପଣ ଦିଲ୍ଲୀ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏହି ନିୟମ 26 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 15 ଯାଏଁ ଲାଗୁ କରାଯାଉଛି। ଯେହେତୁ ଏହି 5ଟି ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବଢ଼ିବାରେ ଲାଗିଛି, ତାକୁ ଆଖି ଆଗରେ ରଖି, ଯେହେତୁ ଦିଲ୍ଲୀରେ ପୂର୍ବରୁ ସଂକ୍ରମଣ ହାର ଅଧିକ ଥିଲା ଏବଂ ତାକୁ ନିୟନ୍ତ୍ରଣ ଆଣିବାକୁ ଅନେକ ସମୟ ଲାଗିଥିଲା, ଅନେକ କଟକଣା ମଧ୍ୟ ଜାରି କରାଯାଇଥିଲା, ତାକୁ ଆଖି ଆଗରେ ରଖି ଦିଲ୍ଲୀ ଭିତରକୁ ଅନ୍ୟ ରାଜ୍ୟର 5ଟି ରାଜ୍ୟର ପ୍ରବେଶକୁ ମନା କରାଯାଇଛି। ପ୍ରଫେସର ଜ୍ୟୋତିରଞ୍ଜନ ପରିଡ଼ା ଇମ୍ୟୁନୋଲୋଜିଷ୍ଟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ଆଲୋଚନା କରିବା ପାଇଁ। ପ୍ରଫେସର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଫେସର ପରିଡ଼ା, ଯେଉଁ କଟକଣା ଦିଲ୍ଲୀ ଜାରି କରିଛି 5 ରାଜ୍ୟ ପାଇଁ, ଯଦି 72 ଘଣ୍ଟାରୁ ଅଧିକ ପୁରୁଣା ରିପୋର୍ଟ ଥିବ, ନେଗେଟିଭ ରିପୋର୍ଟ ନଥିବ, ତାହେଲେ ଆପଣ ଦିଲ୍ଲୀ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏ ନିୟମକୁ କେମିତି ଦେଖୁଛନ୍ତି ବର୍ତ୍ତମାନର ସମୟରେ?
ଦେଖନ୍ତୁ, ଆମେ ଯଦି ଦେଖିବା କରୋନାର ଯୋଉ ପ୍ରଥମ ୱେଭ୍ ଆସିଥିଲା, ଯୋଉ ଟାଇମରେ ଆମ ଯୋଉ କରୋନା ଦ୍ରୁତ ହେଇକି ବ୍ୟାପିଲା, ସେଇଟା ହେଲା ଯେତେବେଳେ ପ୍ରବାସୀ ମାନେ ସବୁ ବିଭିନ୍ନ ରାଜ୍ୟକୁ ଯାଇଥିଲେ, ସେଠି ସେମାନେ ସଂକ୍ରମଣ ବଢେଇଥିଲେ। ତେଣୁ କୋଉଠି ନା କୋଉଠି ଏବେ ଯେତେବେଳେ ଗୋଟେ ଦ୍ୱିତୀୟ ୱେଭ୍ର ଆଶଙ୍କା ଆସୁଛି, ଏଇ ଯୋଉ ପାଞ୍ଚ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉ ପାଞ୍ଚଟା ରାଜ୍ୟ ଅଛି, 92ଟା ଜିଲ୍ଲା ଅଛି, ସେଇ ଜିଲ୍ଲାରେ ଯେତେବେଳେ କୋଭିଡ ରୋଗର ଯୋଉ ଦ୍ୱିତୀୟ ସ୍ପାଇକ୍ ବୋଲି ଆମେ କହୁଛେ, ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ କ୍ରସ୍ ମାଇଗ୍ରେସନକୁ ରଖିବା।
ତେଣୁ ମୁଁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହୁଛି, କାରଣ ଯେତେବେଳେ ସପୋଜ ଓଡିଶା କଥା ଆପଣ ଯଦି ଦେଖିବେ, ଓଡିଶାରେ ଯେ ପର୍ଯ୍ୟନ୍ତ ଆମର କେସ୍ ବଢିନି, ପ୍ରଥମ ଅବସ୍ଥାରେ ଏଠି ଲକଡାଉନ ସଟଡାଉନ କରିବା ଅପେକ୍ଷା ଆମ ରାଜ୍ୟ ବାହାରୁ ଆସିଥିବା ଲୋକଙ୍କୁ ଯଦି ଆମେ ରୋକିପାରିବା, ତାହେଲେ ମତେ ଲାଗୁଛି ଆମକୁ କରୋନାର ଇନଫ୍ଲକ୍ସ ଯୋଉଟା ଅଛି ବା କରୋନାକୁ ଆସିବା ପାଇଁ ରୋକିପାରିବା। କାରଣ ଥରେ ଯଦି ସେମାନେ ଆସିବେ, ତାପରେ କରୋନାକୁ ରୋକିବା ହୁଏତ ପାଖାପାଖି ଅସମ୍ଭବ ହେଇଯିବ। ତେଣୁ ଏ ଯୋଉ ଲାଷ୍ଟ ଇୟର ଏକ୍ସପିରିଏନ୍ସ ଅଛି, ତାକୁ ଦେଖିକି ଦିଲ୍ଲୀ ସରକାର ଏ ଯୋଉ ଡିସିସନ ନେଇଛନ୍ତି, ମତେ ଲାଗୁଛି ତାଙ୍କ ରାଜ୍ୟ ପାଇଁ ବା ତାଙ୍କର ଯୋଉ ଦିଲ୍ଲୀର ଯୋଉ ଅଞ୍ଚଳ ପାଇଁ ଏଇଟା ଡେଫିନେଟଲି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏବେଠୁ ଆମେ ଯଦି ପ୍ରାକ୍ ପ୍ରସ୍ତୁତି ନ କରିବା, ତାହେଲେ ହୁଏତ ଯେତେବେଳେ ଲୋକ ମିଳାମିଶା ହେଇଯିବେ, ସେତେବେଳେ ଆକୁ ରୋକିବାଟା ବା ଲୋକଙ୍କୁ ଘର ଘର ବୁଲି ଟ୍ରେସିଂ କରିକି ଡିଟେକ୍ଟ କରିବାଟା ଅସମ୍ଭବ ହେଇଯିବ।
ପ୍ରଫେସର ପରିଡ଼ା, ଦିଲ୍ଲୀ ଯେଉଁ ନିଷ୍ପତ୍ତି ନେଇଛି, ଲାଗୁନି କି ବର୍ତ୍ତମାନ ସବୁ ରାଜ୍ୟର ଏହି ନିଷ୍ପତ୍ତି ନେବା ସମୟ ଆସିଗଲାଣି? କାରଣ ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ହେଲେ ଏଭଳି ପଦକ୍ଷେପ ଜରୁରୀ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ଦେଖନ୍ତୁ, କରୋନା ଆମକୁ ଲାଷ୍ଟ ଇୟର ଯେତେବେଳେ ଆମେ କରୋନା ଆସିଲା ପ୍ରଥମ ୱେଭ୍ ଟାଇମରେ ଆମ ପାଖରେ ସେଇ ଏକ୍ସପିରିଏନ୍ସ ନଥିଲା, କିନ୍ତୁ ଆଟଲିଷ୍ଟ ବର୍ତ୍ତମାନ ଆମେ ଜାଣିସାରିଲେଣି ଯେ କରୋନା ଯେତେ ସମ୍ଭବ ପ୍ରଥମ ଅବସ୍ଥାରେ ଯଦି ରୋକିପାରିବା, ତାହେଲେ ଆମେ ଆକୁ ବହୁତ ଗୁଡେ କ୍ଷୟକ୍ଷତି ଆମେ ବଞ୍ଚେଇ ଦେଇପାରିବା। ତେଣୁ କାଲି ବି ଆପଣଙ୍କ ପ୍ରୋଗ୍ରାମରେ ମୁଁ କହିଥିଲି କି ଓଡିଶା ସରକାର ବି ଚିନ୍ତା କରିବା କଥା, ବର୍ତ୍ତମାନ ଟାଇମରେ ଚିନ୍ତା କରିବା କଥା ଯେ ଯଦି ଓଡିଶାର ବର୍ତ୍ତମାନ ସ୍ଥିତି ଭଲ ଅଛି ଆଉ ସ୍ଥିତି ବିଗିଡ଼ିବାର ଆଶଙ୍କା ଅଛି ଯଦି ବାହାର ଲୋକମାନେ ଆସୁଛନ୍ତି ଏଇ ପାଞ୍ଚଟି ଜିଲ୍ଲାରୁ, ତେଣୁ ବର୍ତ୍ତମାନ ମୁଁ ଭାବୁଛି ଓଡିଶା ଭଳିଆ ରାଜ୍ୟ ପାଇଁ ଲକଡାଉନ ସଟଡାଉନ ଅପେକ୍ଷା ବାହାରୁ କେମିତି ଯୋଉ ଲୋକ ଆସୁଛନ୍ତି ସେଥିରେ ପ୍ୟାନିକ ଗୋଟେ ଜିନିଷ ହେଲା, ଲୋକ କେତେବେଳେ ବେଶୀ ମାଇଗ୍ରେଟ କରିବେ ଯଦି ତାଙ୍କୁ ସେଠି ପ୍ୟାନିକ କ୍ରିଏଟ କରାଯିବ ଯେ ଏଇଠି ରହିଲେ ଆପଣଙ୍କୁ ପୁଣି କରୋନା ହବ, ଆପଣଙ୍କ ଜୀବିକା ପଳେଇବ। ତେଣୁ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଯୋଉ ଲୋକ ଯୋଉଠି ଅଛି ସେଠି ପାନିକ ନ କରିକି ତାହାର ଯେମିତି ସ୍ୱାର୍ଥ ହାନି ହବନି ତାକୁ ଦୃଷ୍ଟି ରଖିବା କଥା, ପ୍ଲସ୍ ଯୋଉ ରାଜ୍ୟମାନେ ଭଲ ଅବସ୍ଥାରେ ଅଛନ୍ତି ସେଠି କେମିତି ବାଉଣ୍ଡରୀ ସିଲ୍ କରିବା କଥା, ଆଟଲିଷ୍ଟ ଯେ ପର୍ଯ୍ୟନ୍ତ ପିକ୍ଚର କ୍ଲିୟର ହେଇନି କି ସେଇ ଯୋଉ କଣ୍ଟେନମେଣ୍ଟ ଜୋନ୍ ଯୋଉଠି ଏବେ ଅଛି, ଯୋଉ ଜିଲ୍ଲାରେ ଅଛନ୍ତି କରୋନା ମାନେ ରୋଗୀମାନେ, ସେଠି ଯେ ପର୍ଯ୍ୟନ୍ତ ସ୍ଥିତି ଆୟତ୍ତକୁ ଆସିନି ସେଇ ଲୋକମାନଙ୍କୁ ବାହାର ଜାଗାକୁ ଯିବାକୁ ରେଷ୍ଟ୍ରିକ୍ସନ କରାଯିବା କଥା। ତେଣୁ ସେଠି କଣ୍ଟେନମେଣ୍ଟ ହବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଇମ୍ୟୁନୋଲୋଜିଷ୍ଟ ପ୍ରଫେସର ଜ୍ୟୋତିରଞ୍ଜନ ପରିଡ଼ା ଥିଲେ ଏବଂ ଯେଉଁ ସରକାର, ଦିଲ୍ଲୀ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସମସ୍ତେ ସ୍ୱାଗତ ବି କରୁଛନ୍ତି ଏବଂ ଏଭଳି ନିୟମ ସବୁ ରାଜ୍ୟରେ ଆବଶ୍ୟକ ବର୍ତ୍ତମାନର ସମୟରେ, କାରଣ ନିୟନ୍ତ୍ରଣ ଭିତରେ ଯେହେତୁ ରହିଛି ବର୍ତ୍ତମାନ ଅନ୍ୟ ରାଜ୍ୟଗୁଡ଼ିକରେ କରୋନା, ଆଗକୁ ସ୍ଥିତି ନ ବିଗୁଡୁ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେବା ସମୟ ଆସିଲାଣି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ମାସ୍କ ନଥିଲେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ମନା। ସଂକ୍ରମଣ ଆଶଙ୍କାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ଏବେ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ବଢୁଛି। ଶ୍ରୀମନ୍ଦିରରେ ହେଉ ଅବା ବଡ଼ଦାଣ୍ଡ, ସବୁଠି କୋଭିଡ କଟକଣାକୁ ଫୁ କରାଯାଇଛି। ମନ୍ଦିର ଭିତରକୁ ଦର୍ଶନ ପାଇଁ ଯାଉଥିବା ଭକ୍ତ ମାସ୍କ ପିନ୍ଧିନଥିବା ବେଳେ ସଠିକ୍ ଭାବେ କୋଭିଡ ଗାଇଡଲାଇନ ମାନୁନାହାନ୍ତି। ପ୍ରବେଶ କରିବା ପରେ ମନ୍ଦିର ଭିତରେ ଭକ୍ତ ଆଉ ଜଗମୋହନ ତଳେ କେହି ମାସ୍କ ପରିଧାନ କରୁନାହାନ୍ତି। ଦର୍ଶନ ବେଳେ ବି ବିନା ମାସ୍କରେ ଦର୍ଶନ କରୁଛନ୍ତି। ତେଣୁ କୋଭିଡ କଟକଣା କଡ଼ାକଡ଼ି ପାଳନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କୋଭିଡ କଟକଣା, ସମସ୍ତଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ। ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନ କରାଯାଇଛି। ପ୍ରଶାସନ ତରଫରୁ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଗହଳି ସ୍ଥାନ ଉପରେ ନଜର ରଖାଯାଇଛି। ଅମାନିଆଙ୍କୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ।
ରାଜ୍ୟଗୁଡ଼ିକରେ ଦ୍ୱିତୀୟ ଲହର, କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇ ପଡ଼ୋଶୀ ରାଜ୍ୟରେ ମଧ୍ୟ କଟକଣା କରାଯାଇଛି। ତେବେ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ସତର୍କତା ଅବଲମ୍ବନ କରିଛନ୍ତି ଏବଂ କହିବା ଏ ନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି ବିଭିନ୍ନ ବିଭାଗ ଅଧିକାରୀକୁ ନେଇକି ଏବଂ ଏହାପରେ କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ଭାବରେ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ସେହାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ ଅମାନ୍ୟ ରହିଛନ୍ତି, ସାମାଜିକ ଦୂରତା ହେଉ, ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ହାଟ ବଜାର ଏଗୁଡ଼ିକରେ କିଭଳି ଭାବେ ଭିଡ଼ ନ ରହିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସ୍କ୍ୱାଡ୍ ଗଠନ କରାଯାଇ ନଜର ରଖାଯାଇଛି ଏବଂ ଯଦି କହିବା ଲୋକଙ୍କୁ ସଚେତନ କରିବା ପାଇଁ ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଉଛି।
କିନ୍ତୁ ଆକ୍ଚୁଆଲି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସବୁବେଳେ ମାଇକି ପ୍ରଚାର କରୁଛି, ପ୍ରୋପାଗାଣ୍ଡା କରୁଛି ଯେ ଲୋକ ସଚେତନ ହୁଅନ୍ତୁ, ମାସ୍କ ଦିଅନ୍ତୁ, ଆଉ ତା ପାଇଁ ବି କଡ଼ାକଡ଼ି ସୁରକ୍ଷା ବି ଚଲେଇଛନ୍ତି। ଆଉ ବର୍ତ୍ତମାନ ଲୋକଙ୍କ ଧାରଣା ଯେଉଁ ଯେ କମିଯାଇଛି, ସେ ଲୋକଙ୍କ ସଚେତନ ଉପରେ ସବୁ ନିର୍ଭର କରୁଛି।
ଦ୍ୱିତୀୟ ଥର ଯେଉଁ ଲହର ଆସୁଛି, ଏଥିପାଇଁ ଲୋକମାନଙ୍କର କିଛି ସଚେତନତା ନାହିଁ। ଯାହା ଥିଲା ସେ 4-5 ମାସ ପରଠୁ ସବୁ ଚାଲିଗଲାଣି। ଯେହେତୁ ବଜାର ଖୋଲିଗଲା, ସବୁ ସିନେମା ହଲ୍, ଅଫିସ୍ ଖୋଲିଲା, ସେଥିପାଇଁ ଲୋକଙ୍କର ସଚେତନତା କିଛି ନାହିଁ, ମାସ୍କ ନାହିଁ।
କି ସାନିଟାଇଜର ନାହିଁ, ସେଥିପାଇଁ ମାନେ ନିର୍ଦ୍ୱନ୍ଦ୍ୱରେ ଚାଲିଛନ୍ତି। ଡିଷ୍ଟାନ୍ସ ମେଣ୍ଟେନ୍ ନାହିଁ, କୌଣସି ପ୍ରକାର କିଛି ନାହିଁ। ଯେତେ ସରକାର ସଚେତନତା କଲେ, ମାଇକ୍ ବୁଲେଇଲେ ମଧ୍ୟ ଆଉ ଲୋକ ତାକୁ ମାନିବାକୁ ନାରାଜ।
ଆମେ ଯଦି ନିଜକୁ ନିଜେ ସଚେତନ ନ ରହିବା, ତାହେଲେ ସରକାର ଆମକୁ ଯେତେ ସଚେତନ କଲେ, ସରକାର କହିଲେ ଆମକୁ ବୁଝାଉଛି, ଆମେ ବ୍ୟକ୍ତିଗତ ଭାବରେ ଆମେ ନିଜେ ହାତ ସାନିଟାଇଜ୍ ବାରମ୍ବାର କରିବା, ଡ୍ରେସ୍ ଘରକୁ ଫେରିଲା ମାତ୍ରେ ତାକୁ ଡ୍ରେସ୍ ଆଉ ଗୋଟେ ନୂତନ ଡ୍ରେସ୍ ପିନ୍ଧି ପୁଣି ପଦାକୁ ବାହାରିବା ଏବଂ ଆମେ ସୋସିଆଲ ଡିଷ୍ଟାନ୍ସ ଭାବରେ ବାହାରୁ ଲୋକଙ୍କଠୁ ଯେତେ ଗହଳିରୁ ଦୂରେଇ ରହିବା। ଯଦି ଏଥିରୁ ଆମେ ନିବୃତ୍ତ ନ ରହୁ, ତାହେଲେ ଦେଶର ଯେଉଁ ଆର୍ଥିକ ଅବସ୍ଥା ଆହୁରି ତଳକୁ ଖସିବ ଏବଂ ଲୋକଙ୍କର ଭବିଷ୍ୟତ ଆହୁରି ଅନ୍ଧାର ହେଇଯିବ ଯଦି ଏଇଭଳି ବଢ଼ି ଚାଲେ।
କହିବା ଏ ନେଇ ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପର ହୋଇଛନ୍ତି ଏବଂ ସତର୍କତା ଅବଲମ୍ବନ କରାଯାଇକି ଯେଉଁ ରହିଛି କିଭଳି ଭାବରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ଯେଉଁ କୋଭିଡ଼ ନିୟମ ଗୁଡ଼ିକ ଅଛି ସେ ନେଇ ମଧ୍ୟ ଡାକୁଆ ଯାତ୍ରାରେ ପ୍ରଚାର କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି ଏବଂ ବିଭିନ୍ନ ସ୍କ୍ୱାଡ୍ ଗଠନ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଦି କହିବା ଲୋକମାନେ ଯେଉଁ ରହିଛନ୍ତି ନିଜେ ସୁରକ୍ଷିତ ରହିଲେ ଏବଂ ଅନ୍ୟମାନେ ମଧ୍ୟ ସୁରକ୍ଷିତ ରହିପାରିବେ, ଯାହାଫଳରେ ଆମେ କରୋନାକୁ ମୁକାବିଲା କରାଯାଇପାରିବ। କେନ୍ଦ୍ରାପଡ଼ାରୁ Kailash Sahu, ନ୍ୟୁଜ୍ 18 ଓଡ଼ିଆ।
Thank you.
Uttar Pradesh ମଥୁରାରେ ଦୁର୍ଘଟଣା। ଯମୁନା ଏକ୍ସପ୍ରେସୱେରେ ଦ୍ରୁତ ଗତିରେ ଆସୁଥିବା ଡିଜେଲ ବୋଝେଇ ଟ୍ୟାଙ୍କର କାରକୁ ଧକ୍କା ଦେଲା। ଫଳରେ 7 ଜଣଙ୍କର ମୃତ୍ୟୁ ହୋଇଛି। ନୋଏଡା ପଟୁ ଆସୁଥିବା ଟ୍ୟାଙ୍କରଟି ନିୟନ୍ତ୍ରଣ ହରାଇ ଡିଭାଇଡର ଭାଙ୍ଗି ରାସ୍ତାର ଅନ୍ୟପଟେ ଆସୁଥିବା ଏକ ଇନୋଭାକୁ ଧକ୍କା ଦେଇଥିଲା। ଇନୋଭାରେ ଥିବା 7 ଜଣଙ୍କର ଦୁର୍ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଟ୍ୟାଙ୍କରରୁ ମଧ୍ୟ ଡିଜେଲ ରାସ୍ତାରେ ଢାଳି ହୋଇଯାଇଛି। କାରରେ ବସିଥିବା ଲୋକେ ହରିୟାଣାର ଜିନ୍ଦର ବୋଲି ଜଣାପଡ଼ିଛି।
के जनपद मथुरा के थाना नौझील में यमुना एक्सप्रेसवे पर बाजना कट के आसपास आज एक सड़क दुर्घटना हुई है 10:35 के आसपास, जिसमें आगरा की तरफ जा रहे एक ऑयल टैंकर जो कि अनियंत्रित होकर डिवाइडर्स के दूसरी तरफ चला गया, जहां पर उस तरफ से आ रही एक इनोवा कार के साथ उसकी दुर्घटना हुई। इस दुर्घटना के फलस्वरूप इनोवा में सवार 7 लोगों की दुखद मृत्यु हुई है, जिसमें कि 2 महिलाएं और 5 पुरुष हैं। मौके पर सभी अधिकारियों द्वारा पहुंचकर रेस्क्यू वर्क करवाया गया है। सभी बॉडीज को वहां से निकालकर पीएम हाउस के लिए रवाना कर दिया गया है।
ଦିନ ଦ୍ୱିପହରେ ବୁଲୁଛନ୍ତି ଭାଲୁ, ତା ପୁଣି ଜନବସତି ପାଖରେ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ଗାଁକୁ ଲାଗିଥିବା ଗ୍ରାମ୍ୟ ଜଙ୍ଗଲରୁ ବାହାରି ରାସ୍ତା କଡ଼ରେ ଏସବୁ ଭାଲୁ ବୁଲୁଛନ୍ତି। ସୋସିଆଲ ମିଡ଼ିଆରେ ଭାଲୁ ଭିଡ଼ିଓଟି ବର୍ତ୍ତମାନ ଛଡ଼ାଯାଇଛି।
ଏଇ
ତେବେ ବାରମ୍ବାର ଏ ରାସ୍ତାରେ ଭାଲୁ ଚଳପ୍ରଚଳ କରୁଥିବାରୁ ଲୋକଙ୍କ ଭିତରେ ଭୟ ଖେଳିଯାଇଛି।
ଏ ସିନ୍ଧିଗୁଡ଼ା ପାଖେ।
ବନ କର୍ମଚାରୀ ଏ ଦିଗରେ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି।
ଏ ଛାଡ଼ିକରି ଆଇଲି କାଇଁ?
ଆରି ଗୋଟେ କୁଆଡ଼େ ଗଲା ପାଞ୍ଚଟା ବୋଲଛି
ଫୋନ୍ ଲଗାଇଥିଲା, ନାଇଁ ଲାଗଲା ତ ଥାନେ। ଫୋନ୍ ଲଗାଇଥିଲା, ନାଇଁ ଲାଗଲା ବୋଲିନି।
ପିଲାଟା ରେ।
ହ୍ୟାଲୋ, ହଁ, ଛାଡ଼ିକରି ଆଇଲି।
ତୁଇ ମାରୁଥିସ୍।
କେନ୍ଦୁଝର ଜିଲ୍ଲା ପାଟଣା ବନ ବିଭାଗ ରେଞ୍ଜ ଅଧୀନରେ ଦ୍ୱାରିକାପଶି ଜଙ୍ଗଲରେ ଲାଗିଲା ନିଆଁ। ଜଙ୍ଗଲରେ ଥିବା ୟୁକାଲିପଟାସ ଜଙ୍ଗଲରେ ନିଆଁ ଲାଗିଯାଇଛି। ସଦର ରେଞ୍ଜ ଜଡ଼ିଚାତର ଆକାଶିଆ ଜଙ୍ଗଲରେ ବି ନିଆଁ ଲାଗିଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। କେନ୍ଦୁଝର ଜିଲ୍ଲା ପାଟଣା ବନ ବିଭାଗ ରେଞ୍ଜ ଅଧୀନରେ ଥିବା ଦ୍ୱାରିକାପଶି ଜଙ୍ଗଲରେ ନିଆଁ ଲାଗିଛି। ୟୁକାଲିପଟାସ ଜଙ୍ଗଲରେ ନିଆଁ ଲାଗିଯିବା ସହ ଜଡ଼ିଚାତର ଆକାଶିଆ ଜଙ୍ଗଲରେ ବି ନିଆଁ ଲାଗିଛି। ତେବେ ଦୁଇ ଦୁଇଟି ଜଙ୍ଗଲରେ ନିଆଁ ଲାଗିଥିବାରୁ ସନ୍ଦେହ କରାଯାଉଛି କେହି ଦୁର୍ବୃତ୍ତ ଏହି ନିଆଁ ଲଗାଇଥାଇପାରେ। ଜିଏସଟି ସରଳୀକରଣ କରିବା ଦାବିରେ ଅଲ୍ ଇଣ୍ଡିଆ ଟ୍ରେଡ୍ ଅର୍ଗାନାଇଜେସନ ପକ୍ଷରୁ ଆସନ୍ତା 26 ତାରିଖରେ ସମସ୍ତ ଦୋକାନ ବନ୍ଦ କରିବା ପାଇଁ ଡାକରା। ଓଡ଼ିଶା ବ୍ୟବସାୟୀ ମହାସଂଘ ଓ ଗଞ୍ଜାମ ଚାମ୍ବର ଅଫ୍ କମର୍ସ ଏହାକୁ ସମର୍ଥନ ଜଣାଇଛନ୍ତି। ସମସ୍ତ ବ୍ୟବସାୟୀଙ୍କୁ ଆସନ୍ତା 26 ତାରିଖରେ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିବାକୁ କୁହାଯାଇଛି। ଆସନ୍ତାକାଲି ଏକ ମୋଟର ସାଇକେଲ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ। ଏହାସହ ବନ୍ଦକୁ ସମର୍ଥନ କରିବାକୁ ଖାଉଟିମାନଙ୍କୁ ନିବେଦନ କରାଯାଇଛି।
ଜିଏସଟିର ସରଳୀକରଣକୁ ନେଇ ଆସନ୍ତା 26 ତାରିଖରେ ଆନ୍ଦୋଳନକୁ ଓହ୍ଲାଇଛି ବ୍ୟବସାୟୀ ମହାସଂଘ। ତେବେ ଯେହେତୁ 26 ତାରିଖ କ'ଣ କ'ଣ ସବୁ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବେ ଏବଂ କେଉଁ କାରଣ ଯୋଗୁଁ ଏଭଳି ଭାବେ ଆନ୍ଦୋଳନକୁ ଓହ୍ଲାଇଛି ଯାହାକି ବ୍ୟବସାୟିକ ସଂଘ, ଏବଂ ସେଇ ଯେଉଁ ଆନ୍ଦୋଳନ ରହିଛି ସେ ଆନ୍ଦୋଳନ କେତେ ଦୂର ଯୁକ୍ତିଯୁକ୍ତ ଏବଂ ଆନ୍ଦୋଳନ ପୂର୍ବରୁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା ଏବଂ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରକୁ ସେମାନେ ଜଣାଇଛନ୍ତି ନାହିଁ, ସେ ନେଇ ସବିଶେଷ ଭାବେ ଆମେ ଆଲୋଚନା କରିବା।
ଆସନ୍ତା 26 ଫେବୃଆରୀ ପାଇଁ ଆମକୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଚାମ୍ବର ଅଫ୍ କମର୍ସ ପାଇଁ ଅଲ୍ ଇଣ୍ଡିଆ ଟ୍ରେଡ୍ ଅର୍ଗାନାଇଜେସନ୍ ଅଛି, Confederation of All India Traders ଆମକୁ ନିମନ୍ତ୍ରଣ ଆସିଛି ପୁରା ଭାରତ ଟ୍ରେଡ୍ ବନ୍ଦ ପାଇଁ। ସେଥିରେ ଗଞ୍ଜାମ ଚାମ୍ବର ଅଫ୍ କମର୍ସ 100% ସହଯୋଗ କରୁଛି, ପାର୍ଟିସିପେଟ୍ କରୁଛି। ଏହି ହିସାବରେ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟ ସବୁ ଟ୍ରେଡ୍ ଅର୍ଗାନାଇଜେସନକୁ ଆମେ ଜଷ୍ଟ ଡାକରା କରୁଛୁ।
ଏଇଟା ହେଉଛି ଆନ୍ଦୋଳନ ଜିଏସ୍ଟିର ସରଳୀକରଣ ପାଇଁ ଆମର ଏ ଆନ୍ଦୋଳନ। ଜିଏସ୍ଟିର ସ୍ୱରୂପ ଯେଉଁ ଥିଲା, ଯେତେବେଳେ ୟାକୁ ଲଗାଗଲା, ଲାଗୁ କରାଗଲା, ଅତି ସରଳ ହେବ, ସ୍ୱଚ୍ଛ ହେବ ଏବଂ ସୁବିଧାଜନକ ଭାବେ ହେବ ବୋଲିକିରି ସରକାର ଆମକୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ପର୍ଯ୍ୟାୟକ୍ରମେ ଏଇ ଯେଉଁ 3-4 ବର୍ଷ ଭିତରେ ପ୍ରାୟ 950ଟି ସଂଶୋଧନ ଆଣିଦେଇଛନ୍ତି, ଯେଉଁଥିରେ କି ବ୍ୟବସାୟ କରିବାଟା ସମ୍ଭବପର ନୁହେଁ।
ଚାମ୍ବର ଅଫ୍ କମର୍ସର ନେତୃତ୍ୱରେ ଆଜି ଛତରପୁର ବ୍ୟବସାୟ ମହାସଂଘ ମଧ୍ୟ ତାଙ୍କ ଡାକରାରେ ଏକମତ ହେଇଛନ୍ତି, ବହୁ ସହମତ କରିବେ। ଆସନ୍ତା 26 ତାରିଖ ଦିନ ପୁରା ବଜାରକୁ ବନ୍ଦ ରଖିବୁ ବୋଲି ନିଷ୍ପତ୍ତି ନେଇଛୁ।
ଆସନ୍ତା 26 ତାରିଖ ମଧ୍ୟ ଏଇ ଯେଉଁ ବନ୍ଦ ଡାକରା ଦେଇଛି, ଏହି ବନ୍ଦ ଡାକରା ମଧ୍ୟ ସଫଳ ହେବ ବୋଲି ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଭିନବ ଉପାୟରେ ହେଉଥିଲା ଗଞ୍ଜେଇ ଚାଲାଣ, କିନ୍ତୁ ଧରିଲା କୋରାପୁଟ ପାଡୁଆ ପୋଲିସ। ବାଲି ବୋଝେଇ ହାଇୱାରୁ 432 କେଜି ଗଞ୍ଜେଇ ଜବତ ହୋଇଛି। ଚାଟୁଆ ଅଞ୍ଚଳରୁ ସେମିଳିଗୁଡ଼ାକୁ ଚୋରା ଚାଲାଣ ବେଳେ ଭେଜା ଛକ ନିକଟରୁ ଗଞ୍ଜେଇ ଜବତ ହୋଇଛି। ହାଇୱା ଗାଡ଼ି ଚାଳକଙ୍କୁ ପୋଲିସ ଗିରଫ କରିଛି। ଗିରଫ ଗାଡ଼ି ଚାଳକଙ୍କ ଘର ଲମତାପୁଟ ଅଞ୍ଚଳରେ ବୋଲି ଏସ୍ଡିପିଓ ସଞ୍ଜୟ ମହାପାତ୍ର କହିଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 12 ଲକ୍ଷ ଟଙ୍କା ହେବ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ବିଧାନସଭା ବଜେଟ୍ ଅଧିବେଶନ ସମ୍ପର୍କିତ ଖବର।